ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜିର ଏଇ ନୂଆ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ନୂଆ ୱାଟରଫଲ୍, ଆଉ ସେଇଟା ବହୁତ ବଢ଼ିଆ ୱାଟରଫଲ୍ଟେ। ତ ଆପଣମାନେ ମୋର୍ ବ୍ଲଗ୍ରେ ଯୋଡ଼ି ହେଇକି ରହୁନ୍, ତ ଆପଣମାନେ ଦେଖିପାରିବେ ସେ ନୂଆ ଜାଗାକୁ। ଦେଖୁନ୍, ଏଇଟା ରାସ୍ତାରେ ଆମେ ଯାଉ ଯାଉ ଗୋଟେ ଗାଁରେ ପହଞ୍ଚି ଯାଇଛୁ, ଆଉ ସେଠି ମାଆଙ୍କର ଗୋଟେ ପୂଜା ହେଉଥିଲା। ତ ଦେଖନୁ ଟିକେ ଆମେ ସେଠାନେ, ଆଉ ଦେଖିକିରି ମାଆଙ୍କୁ ଗୋଟେ ମୁଣ୍ଡିଆଟେ ମାରିକିରି ଆମେ ବାହାରି ପଡ଼ିଲୁ ଆମର୍ ଜର୍ଣ୍ଣିରେ। କେନ୍ତା ବୋଲେ ଆମକୁ ଗୋଟେ ଲଙ୍ଗ୍ ଜର୍ଣ୍ଣି ଅତିକ୍ରମ କରବାକେ ଥିଲା, ହେଥିର୍ଲାଗି ଆମେ ଅଙ୍କା ବଙ୍କା ରାସ୍ତା ଦେଇକିରି, ଘାଟି ରାସ୍ତା, ତ ଆମେ ବାହାରି ପଡ଼ିଲୁ ଏଇଟା। ତ ଏନ୍ତା ଅଙ୍କା ବଙ୍କା ଘାଟି ରାସ୍ତା ପାର ହେଇକିରି ଗୋଟେ ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିକିରି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରେ, ଚିପ୍ସ ଏନ୍ତାଟା ମାନେ ଘିନି ପକାଲୁ ଟିକେ। କେନ୍ତା ବୋଲେ ରାସ୍ତା ବହୁତ ଲମ୍ବା ଏ, ବାଟରେ ୱେଟ୍ କରିବାକୁ ପଡ଼ବ, ଆଉ ୱେଟ୍ କାଣା, ବାଟରେ ଟିକେ ଅଟକି ଅଟକିକିରି ଯିବାକୁ ପଡ଼ବ। କେନ୍ତା ବୋଇଲେ କଣ୍ଟିନ୍ୟୁଅସଲି ଯାଇ ନା ହୁଏ, ଯେହେତୁ 3-4 ଘଣ୍ଟାର ରାସ୍ତା। ତ ଆମେ ଏଇଟା ଅଟକିନୁ ଟିକେ, ମାନେ ଗୋଡ଼ ହାତ ଦରଜ ହେଇଯିବ ବସି ବସି, ତ ହେଥିର୍ଲାଗି ଟିକେ ଚଲାବୁଲା କରିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକରି ଆମେ ଯିମୁ ବୋଲିକି ଭାବୁଥିନୁ। ତ ଏଇଟା ଆମେ ଅଟକିଛୁଁ। ଦେଖୁନ୍, ମାନେ ଏଇଟା ହାଇୱେ ୱାଏ। ହାଇୱେରେ ଆପଣ ଡରବାର କିଛି ଚାନ୍ସ ନାଇଁନେ। ବହୁତ ସାରା ଲୋକ ଆଉଥିବେ, ଯାଉଥିବେ। ଏଇଟା ସୁନସାନ ରାସ୍ତା ନୁହଁ। ଆପଣମାନଙ୍କୁ ଲାଗୁଥିବ କି ସୁନସାନ ରାସ୍ତା ବୋଲିକି, କିନ୍ତୁ ନୁହଁ, ବହୁତ ସାରା ଗାଡ଼ି ମଟର ଯାଉଥିଲା। ଯେହେତୁ ଗୋଟେ ପିକ୍ ସିଜନ୍ରେ ଆମେ ଯାଇଥିଲୁ, ଡିସେମ୍ବର ମାସେ ବୋଧେ ମୋତେ ଲାଗୁଛି, ତ ସେତେବେଳେ ବହୁତ ପିକ୍ ଥିଲା, ଲୋକମାନେ ବି ବହୁତ ଯାଉଥିଲେ। ତ ବହୁତ ଜାଗାରୁ ବହୁତ ଲୋକ ସେ ଜାଗାକୁ ଆସୁଛନ୍ ଦେଖବାର୍ ଲାଗି। ଆକ୍ଚୁଆଲି ସେ ଜାଗାଟା ବହୁତ ହି ବଢ଼ିଆ ଜାଗାଟିଏ ଆଉ ଗୋଟେ ପିକନିକ୍ ସ୍ପଟ୍ ବି ଏ। ତ ଲୋକମାନେ ଆସୁଛନ୍, ମାନେ ବହୁତ ଦୂରିଆ ଦୂରିଆରୁ ଆସୁଛନ୍, ପିକନିକ୍ କରୁଛନ୍, ଯାଉଛନ୍, ଗାଧଉଛନ୍ ପାଧଉଛନ୍ ୱାଟରଫଲ୍ରେ। ବହୁତ ଭଲ୍ ଲାଗୁଛି ସେମାନଙ୍କୁ, ବହୁତ ଏନ୍ଜୟ କରୁଛନ୍ ବି ଲୋକମାନେ। ଦେଖୁନ୍, ଆମର୍ ଜର୍ଣ୍ଣି ଫେର୍ ଷ୍ଟାର୍ଟ ହେଇଗଲା, ଆଉ ଅଙ୍କା ବଙ୍କା ରାସ୍ତା ଦେଇକିରି ଏଇଟା ଘାଟି ଉତରୁଛୁ ଆମେ। ଦେଖୁନ୍, ଘୋର ଜଙ୍ଗଲ, ମାନେ ଅପର୍ଯ୍ୟାପ୍ତ ଜଙ୍ଗଲ। ଆପଣମାନେ ଭାବି ବି ନାଇଥିବେ କି ଏତେ ଜଙ୍ଗଲ ଅଛି। ତ ଡରବାର କିଛି ନାଇଁନେ। ଆପଣମାନେ ଆସିଲେ ଆରାମସେ ଆସିବେ, ବସ୍ରେ ହିଁ ଆସିବେ କି କାର୍ରେ ବୁକ୍ କରିକି ଆସୁନ୍ କି ପର୍ସନାଲ୍ ଭେହିକିଲ୍ସରେ ଆସୁନ୍ କି ବାଇକ୍ରେ ଆସୁନ୍, ଆପଣମାନେ ଆରାମସେ ଆସିପାରିବେ, ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଡରବାର କିଛି ଚାନ୍ସ ନାଇଁନେ। ଆରାମସେ ହାଇୱେ ପଡ଼ିଛି, ଆରାମସେ ଆସୁନ୍। ତ ଦେଖୁନ୍, ଆମେମାନେ ବି ଗୋଟେ ଆରାମସେ ଯାଉଛୁ, କିଛି ଅସୁବିଧା ନାହିଁ ଭଗବାନଙ୍କ ଦୟାରୁ। ଆଉ ଏମିତି ମାନେ ଆମେ ପୁରା ଉପରକୁ ପହଞ୍ଚି ଆସିଲୁନେ, ଆଉ ଏଇଟା ହେଉଛି ପର୍ବତର ପୁରା ଉପର ମାନେ ଭାଗଟା, ଯେନ୍ଟାକି ଆପଣମାନଙ୍କୁ ମୁଁ ଦେଖାବି କି ଆଉ ତଳକୁ ଦେଖିଦେଲେ କେତେ ମାନେ ଛୋଟ ଛୋଟ। ଏଇଟା ଦେଖୁନ୍, ପତଲା ପତଲା ରାସ୍ତା ବାଗି ଯେନ୍ ଦେଖାଯାଉଛି ଛୋଟ ଛୋଟଟା, ଏଇଟା ଆକ୍ଚୁଆଲି ବହୁତ ହି ତଳକୁ ଅଛି। ଆଉ ଆପଣମାନେ ଭାବି ନାଇଁ ପାରୁଥିବେ ଯେ କି ଏତ୍କି ତଳୁଆଟା, ପତଲା ପତଲା ରହୁଛି, ଏଇଟା ଆକ୍ଚୁଆଲି ରାସ୍ତା ଗୁଡ଼ାକ ଆଏ, ଘର ଗୁଡ଼ାକ ଆଏ। ତ ଆମେ ପହଞ୍ଚି ଆସିଯାଇଛୁ ମୋ ରା ଉଦୟଗିରି। ତ ଆପଣମାନେ ଏବେ ଜାଣିପାରିଥିବେ କି ମୁଇଁ କେନ୍ ଜାଗା କଥା କହୁଛେଁ। ତ ସସ୍ପେନ୍ସଟା ଟିକେ ଟିକେ ଧୀରେ ଧୀରେ କମି କମି ଯାଉଛି। ତ ତାର୍ ଆଗକୁ ଆସିଲା ପରେ ଦେଖୁନ୍, ଆମେ ଗୋଟେ ହୋଟେଲରେ ପହଞ୍ଚିଗଲୁ। ସେତେବେଳକୁ ଅଲରେଡ଼ି 1 ହେଇଯାଇଥିଲା ନା। ତ ସକାଳୁ ବାହାରିଥିଲୁ ଟିଫିନ୍ କରିକିରି, ତ ଆମେ ଭାବିଲୁ କି ନାଇଁ, ଚାଲ ଟିକେ ଲଞ୍ଚ କରିଦେମା। ତ ଲଞ୍ଚ କରିକିରି ସେଠାନେ ଆମେ ବାହାରବାର ଥିଲା। ତ ହେଥିର୍ଲାଗି ଆମେ ଏଇଟା ସବୁ ମାନେ ଯାହା କିଛି ବି ଇଚ୍ଛା ଥିଲା ଆମର ଖାଇବାର୍, କି ପନିର ହେଲା କି ପନିର ଟିକ୍କା ହେଲା, ଆଉ ଫ୍ରାଏଡ଼୍ ରାଇସ୍ ହେଲା, ମସଲା କୋଲ୍ଡ ଡ୍ରିଙ୍କସ୍ ହେଲା, ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ। ଆଉ ସେଥି ଭିତରୁ ଖାଇ ଖାଇକିରି ଆମେ ବିଲ୍ ପେ କରିକିରି ହୋଟେଲରୁ ବାହାରି ପଡ଼ିଲୁ। ଦେଖ, ରାସ୍ତା ବହୁତ ଲମ୍ବା କିନ୍ତୁ ଆପଣମାନେ ଏନ୍ଜୟ କରି କରି ଯାଇଥିବେ। ବିଶ୍ୱାସ କରୁନ୍, ବହୁତ ଭଲ ଲାଗୁଥିଲା। ଏତେ ଲମ୍ବା ରୁଟ୍ ବି ଗଲେ ବି ଟିକେ ବି ଟାୟାର୍ଡ଼ ଜଣା ନାଇଁ ପଡ଼େ। ଦେଖୁନ୍, ଆମେ ଧୀରେ ଧୀରେ ଆସିଗଲୁନେ ସେ ଆଡ଼କୁ। ମୁଁ ତ ଏବେ ଆଉ ସସ୍ପେନ୍ସ କ୍ରିଏଟ୍ ନାଇଁ କରେ, ମୁଁ ଆପଣମାନଙ୍କୁ କହିଦେଉଛେ କି ଆମେ ଜିରାଙ୍ଗ ହିଁ ଯାଉଛୁ, ଆଉ ଜିରାଙ୍ଗର ପାଖରେ ଯେନ୍ ଗୋଟେ ୱାଟରଫଲ୍ ଅଛି, ଖସଡ଼ା ୱାଟରଫଲ୍, ସେ ଖସଡ଼ା ୱାଟରଫଲ୍ ହିଁ ମୁଁ ଆପଣମାନଙ୍କୁ ଦେଖାବି। ତ ଆପଣମାନଙ୍କ ସସ୍ପେନ୍ସଟା ମୁଁ ଦୂର କରିଦେଲି। ଦେଖୁନ୍, ଆଉ ଏଇ ଜାଗାରେ ଆମର ତିବ୍ବତୀୟନ୍ ମାନେ ବହୁତ ରହୁଛନ୍। ଏଇ ସବୁ ଯାକ ଘର ତାଙ୍କ ତିବ୍ବତୀୟନ୍ ମାନଙ୍କର ଘର ଏ। ଦେଖୁନ୍, ଆପଣମାନେ ଜାଣିଥିବେ, ଯେନ୍ମାନେ ବି ଆସିଥିବେ ଆଉ ଦେଖିକି ଯାଇଥିବେ, ତ ଆପଣମାନେ ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ବହୁତ ସାରା ଜିନିଷ ହେଇଛି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଏଇ ଯେନ୍ ଘର ଗୁଡ଼ାକ ଅଛି, ଏଇ ଘର ଗୁଡ଼ାକ ମକା ମାନେ ଭର୍ତ୍ତି ହେଇଛି ମକାରେ। ତ ତିବ୍ବତୀୟନ୍ ମାନେ ମକା ବହୁତ ଚାଷ କରୁଥିଲେ, ସେଥିଲାଗି ସେମାନେ ବହୁତ ଷ୍ଟକ୍ କରିକି ରଖନ୍ ସେମାନେ। ଆଉ ବିଭିନ୍ନ ପ୍ରକାର ମାନେ କର୍ଣ୍ଣଫ୍ଲେକ୍ସ ହେଲା କି ଆପଣ ପପକର୍ଣ୍ଣ ହେଲା କି ଆମର ମକାର ରୋଟି ହେଲା, ଏସବୁ ତାଙ୍କଠାନୁ ହିଁ ବାହାରକୁ ଯାଉଛି ଆଉ ତିଆରି ହେଇକିରି ମାନେ ପ୍ୟାକେଟ୍ ଫୁଡ଼୍ ହିସାବରେ ବିକ୍ରି ହେଉଛି। ତ ଦେଖୁନ୍, ଆମେମାନେ ପହଞ୍ଚି ଆସିଲୁନି ସେ ୱାଟରଫଲ୍କୁ। ଆଉ ଆପଣମାନଙ୍କୁ ରାସ୍ତାରେ ବହୁତ ସୁନସାନ ଜଣା ପଡ଼ୁଥିବ, କିନ୍ତୁ ଦେଖୁନ୍ ଏଇ ଜାଗାଟା ମାନେ କେତେ ରସ୍ ହେଇଯାଇଛି। ତ ଏତେ ରସ୍ ଯେ କହ ନାହିଁ, ମାନେ ପାର୍କିଂ ଲାଗି ବି ଜାଗା ନାଇଁନ। ତ ମଝିରେ ତ ଆପଣ ଖୋଲା ଜାଗାରେ ପାର୍କ କରି ନାଇଁ ପାରନ୍, ସାଇଡ଼୍ ବାଇ ସାଇଡ଼୍ ହିଁ ପାର୍କ କରିବେ। ତ ଅଲରେଡ଼ି ସବୁ ଜାଗା ଫୁଲ୍ ହେଇଯାଏ। ଦେଖୁନ୍, ଆଉ କେତେ ଲୋକ ଆସୁଥିବେ, କେତେ ଆଡ଼ୁ ଲୋକ ଆସୁଛନ୍। ତ ଦେଖୁନ୍, ଏଇଟା ସବୁ ଯାକ ମାନେ ପାର୍କିଂ ଏରିଆ। ତାପରେ ଯେନ୍ତା ହାଟ ବି ବସିଛି, ଯେନ୍ତା ଆମର୍ ଛୋଟ ଛୋଟ ଛୁଆମାନଙ୍କର ଲାଗି ଖେଳନା ଗୁଡ଼ାକ, ଯାହା ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଇଟାକୁ କାଉଣ୍ଟ କରାଯିବ। ସେଥିର୍ଲାଗି ବହୁତ ଲୋକ ଆସୁଛନ୍, ଛୋଟ ଛୁଆମାନଙ୍କୁ ବି ଧରିକି ଆସୁଛନ୍। ତ ପିକନିକ୍ ବନାବାର୍ ଲାଗି ସକାଳୁ ସନ୍ଧ୍ୟା ତକ୍ ବି ଲୋକ ରହୁଛନ୍। ତ ଛୁଆମାନେ ବି ଥିବେ। ତ ବହୁତ ସାରା ଜିନିଷ ଏନ୍ତା ବିକ୍ରି ବି ହଉଛି ତାଙ୍କର୍ ଲାଗି ଆଉ ଘିନା ବିକା କରବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଛୁଁ ଆଉ ସେ ସବୁ ଜିନିଷ ଗୁଡ଼ାକ ଦେଖି ଦେଖିକରି ଆମେ ଆସୁଛୁଁ। ଆପଣମାନେ ଜାଣିପାରୁଥିବେ, ଦେଖୁନ୍ କେତେ ସାରା ଜିନିଷ ଅଛି। ତ ଲୋକମାନେ ବିକ୍ରି ବି କରୁଛନ୍। ଆଉ ଏମିତି ହେଇ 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 ବହୁତ ସାରା ଜିନିଷ ଅଛି, ମୁଁ ତ ସବୁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଦେଖୁନ୍, ଲୋକ ବି କେତେ ଅଛନ୍। ତ ଧୀରେ ଧୀରେ ଆଗକୁ ଗଲେ ଆପଣମାନେ ଜାଣିପାରିବେ କି ୱାଟରଫଲ୍ଟା କେନ୍ତା କେନ୍ତା ନାଇଁ ବୋଲିକିରି। ଦେଖୁନ୍, ଆମେ ଧୀରେ ଧୀରେ ଆଗକୁ ଚାଲୁଛୁ। ଆଉ ମୌସମଟା ବି ବହୁତ ଭଲ ଥିଲା, ଶୀତ ଦିନ ଥିଲା। ଆଉ ଆପଣମାନେ ତ ଜାଣିପାରୁଥିବେ, ଆମେ ସ୍ୱେଟର୍ ଫିଟର୍, ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିକିରି ହିଁ ଆସିଛୁ, ଷ୍ଟଲ୍ ଫ୍ଲଲ୍ ଧରିକରି, କାହିଁକିନା ଥଣ୍ଡା ବହୁତ ଥିଲା ଡିସେମ୍ବରରେ। ଆଉ ଆପଣ ଯଦି ନାଇଁ କରିବେ ତ ଜ୍ୱର ହେବାଟା ସୁନିଶ୍ଚିତ। ଦେଖୁନ୍, ଇ ୱାଟରଫଲ୍ କଥା ହିଁ କହୁଥିଲି। ଲୋକମାନେ ବେଶୀ ପରିମାଣରେ ଆସୁଛନ୍, ତ ସେଥିର୍ଲାଗି ଟିକେ ଅପରିଷ୍କାର ବି ହେଉଛି। ତ ୱାଟରଫଲ୍ର ଆର ଫାଳକୁ ଯିବାର୍ ଲାଗି ଆମକୁ ଏଇ ବାଉଁଶ ଦେଇକିରି ଯିବାକୁ ପଡ଼ିବ। ମୋତେ ତ ବହୁତ ହି ଡର ଲାଗୁଥିଲା। ଆଉ ଦେଖୁନ୍, କେତେ ଲୋକ ଲାଇନ୍ ଲଗେଇଛନ୍। ତ ଦେଖୁନ୍, ଏଇଟା ମାନେ ଏତ୍କି ବଡ଼ ବି ନୁହେଁ, ବଢ଼ିଆ ଲାଗ୍ସି। ଆଉ ଖସଡ଼ାଟା ମାନେ ଖସଡ଼ା ମାନେ ସ୍ଲିପରିଟା, ତ ସ୍ଲିପ୍ କରିଯିବ, ସେଥିର୍ଲାଗି ମୋତେ ବହୁତ ଡର ଲାଗୁଥିଲା। ତ ଅବଭିୟସଲି ପାଣି ପଡ଼ିଲେ ଗୋଟେ ଜାଗାରେ ଶିଉଳି ହେବ, ଆଉ ଶିଉଳି ହେଲା ମାତ୍ରକେ, ପାଦ ପଡ଼ିଲା ମାତ୍ରକେ ତ ସ୍ଲିପ୍ କରବ ହିଁ କରବ। ଏଇଟା କମନ୍ ଜିନିଷ ଗୁଡ଼ାକ ଏ। କିନ୍ତୁ ଯେବେ ବି ଆପଣମାନେ ଆସିବେ ତ ଟିକେ ବି କେୟାରଫୁଲ୍ ହେଇକିରି ଆସିବେ ଆଉ ପାଣି ଜାଗାରେ ଉତ୍ପାତ ନାଇଁ ହେବେ। ଆଉ ଆପଣମାନେ ତ ଜାଣିଥିବେ କି ପାଣିଟା କେତେ ଭୟଙ୍କର ଜିନିଷଟେ ଆଉ ସ୍ଲିପ୍ କଲେ ପଥର ହିଁ ପଥର ଏ, ମୁଣ୍ଡ କାନ ବାଜିଗଲେ ବେଶୀ ଅସୁବିଧା ହେବ। ସେଥିର୍ଲାଗି ଆପଣମାନେ ଆସୁନ୍, କେୟାରଫୁଲି ଗାଧୁନ୍। ଆପଣଙ୍କୁ ମନା ନାଇଁନେ କେନ୍ସି ଜିନିଷରେ ଏନ୍ଜୟ କରବାର୍ ଲାଗି, ତ ଲାଇଫ୍ ରିସ୍କ ନାଇଁ ନେଇକରି ଆପଣମାନେ ସୁରୁଖୁରୁରେ ନିଜର କାମଟାକୁ କରିକିରି ଆପଣ ଆପଣମାନଙ୍କର ଜାଗାକେ ୱାପିସ୍ ଯାଉନ୍। ଦେଖୁନ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ ପାଣିର ଧାର ମୋତେ ଲାଗୁଛି କି କମ୍ ଥିଲା, ଆଉ ସେଥିଲାଗି ଟିକେ ଟିକେ ପାଣି ଦେଖାଯାଉଥିଲା। ଆଉ ଇ ଉପରକୁ ଗଲେ ମନ୍ଦିରଟେ ବି ଅଛି। ତ ବହୁତ ଲୋକ ଯାଉଥିଲେ ବି, ଆଉ ଆମେମାନେ ଏତେ ଚଢ଼ିକି ଯାଇ ନାଇପାରିଲୁ। କେତେବେଳେ ଆଉ ଗୋଟେ ଜାଗାକୁ ଆମକୁ ଯିବାର ଅଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାବି କେନ୍ ଜାଗାକେ ଗନୁ ବୋଲିକିରି। ତ ଦେଖୁନ୍, କେତେ ସାରା ଲୋକ ଅଛନ୍ ଆଉ ସେମାନେ ଗାଧା ପାଧା ବି କରୁଛନ୍। ୱାଟରଫଲ୍ ଦେଖୁନ୍, ବର୍ଷା ମୋତେ ଲାଗୁଛି ବର୍ଷା ଦିନେ ଆଉ ଜୋର ମାନେ ଧାରଟା ଆସିବ ଆଉ ଭରପୁର ହେଇଯିବ ବାଗି ଲାଗୁଛି। ତ ବର୍ଷା ଦିନେ ତ ଅବଭିୟସଲି ପାଣି ଆସିବ ଆଉ ଧାରଟା ବହୁତ ବେଶୀ ହେବ। ତ ମଝିକୁ ଯାଇ ହେବ କି ନାହିଁ ମୁଁ ଟିକେ କହି ନାଇପାରେ। ଆଉ ଯଦି ବି ଲୋକ ଯାଉଥିବେ ତ କେୟାରଫୁଲ୍ ହେଇକିରି ହିଁ ଯାଉଥିବେ। ଆଉ ବହୁତ ଲୋକ ଆସୁଛନ୍, ବହୁତ ଲୋକ ଗାଧା ପାଧା କରୁଛନ୍, ଯାଉଛନ୍। ଆଉ ଦେଖୁନ୍, ଆମେ ଦେଖୁଛୁ ଦେଖୁଛୁ ଜଣେ ଲୋକ ଖସରି ପଡ଼ିଲେ। ଆଉ ଅବଶ୍ୟ କିଛି ନାହିଁ, ତଥାପି ବାଜି ବୁଜା ଗଲେ ଅସୁବିଧା। ତ ହେଥିଲାଗି କେୟାରଫୁଲି ରହିବା କଥା। ଆଉ ବେଶୀ ଏନ୍ଜୟମେଣ୍ଟ ଆଶାରେ ମାନେ ବେଶୀ ବି ମାନେ ଇଏ ନାଇଁ କରବାର୍ କଥା, ଆପଣମାନେ ବୁଝିପାରୁଥିବେ। ତ ଦେଖୁନ୍, ଏଇଟା ସମସ୍ତେ ମାନେ କେତେ ଏନ୍ଜୟ କରୁଛନ୍, ଆପଣମାନେ ଜାଣିପାରୁଥିବେ। ତ ଇ ଜାଗାରେ ଲୋକ ବି ବେଶୀ ହେଇଗଲେ ତ ମାନେ ପାଣିଟା ବି ଟିକେ ମଇଳା ମଇଳା ହେଇଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଯେନେ ଗ୍ଲାସ୍ ଫ୍ଲାସ୍ ସବୁ ଯାକ ମାନେ ପାଣି ଫାଣି ପିଇକରି ସେ ଜାଗାରେ ହିଁ ପକେଇ ଦଉଛନ୍। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକରି ସେ ଜାଗାରେ ପକାଲେ ତ ପାଣି ତ ଦୂଷିତ ହେବାଟା ସୁନିଶ୍ଚିତ। ତ କାଣା କରିପାର୍ମା? ଲୋକେ ନିଜେ ଭାବିଲେ ସେ ଜିନିଷ ଗୁଡ଼ାକ ଭଲ୍ ହବ। ଆଉ ଗୋଟେ ଜାଗାକୁ ଆପଣ ଆସୁଛନ୍, ଗୋଟେ ଜାଗାରେ ବୁଲୁଛନ୍, ତ ପରିଷ୍କାର ହେବାଟା ନିହାତି ଦରକାର। କେନ୍ତା ବୋଲେ ଆପଣମାନେ ଆସିଲେ ପରିଷ୍କାର ଜାଗାରେ ରହିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ, ନହେଲେ ମଶା ମାଛି ହେଇକିରି ବହୁତ ପ୍ରକାର ରୋଗ ବି ହେଇପାରେ। ତ ଆପଣମାନେ ଦେଖୁନ୍, କେତେ ବଢ଼ିଆ ୱାଟରଫଲ୍ଟା ଏ। ତ ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଦେଖିବେ, ଏନ୍ଜୟ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଜିରାଙ୍ଗ ଆସିବାର ବାଟରେ ହିଁ ଏଇଟା ପଡ଼ବା। ଏଇଟା ନାଁ ହେଉଛି ଖସରା ୱାଟରଫଲ୍। ଦେଖୁନ୍, କେତେ ଲୋକ ଯାଉଛନ୍ ଧୀରେ ଧୀରେ। ଆଉ ମାନେ ଏଇଟା ତ ଛୋଟ ଧାରଟେ ଆଉ କ୍ରସ୍ କରବାର୍ ଲାଗି କିଛି ନାଇଁ ନେ, ହେଥିର୍ଲାଗି ଗୋଟେ ଦୁଇଟା ଗଛ ପକେଇ ଦେଇଛନ୍। ଆଉ ସେ ଗଛ ଦ୍ୱାରା ହିଁ ପତଲା ଏ, ଲୋକମାନେ ଯାଉଛନ୍, କିଛି ଅସୁବିଧା ନାଇଁ ନେ। ଦେଖୁନ୍, ଝିଅମାନେ କେନ୍ତା ଉତରି ପଡ଼ିଛନ୍ ସେ ତଳକୁ। ଆଉ ଖସରି ଖୁସରା ଗଲେ ଅସୁବିଧା ହେ, ତ କେୟାରଫୁଲ୍ ହେଇକିରି ଯିବାର କଥା। ଦେଖୁନ୍, ମୋତେ ତଥାପି ତ ଡର ଲାଗୁଥିଲା। ଆସିଲା ବେଳକୁ ତ ଡରି ଡରି ଗଲି, ଆଉ ଗଲାବେଳକୁ ବି ଡରି ଡରି ଯାଉଛେ। କେନ୍ତା ବୋଲେ ହଲି ଯାଉଛି ଗଛ ଗୁଡ଼ାକ, ତ ଭାଙ୍ଗି ଭୁଙ୍ଗା ଗଲା ବେଲେ ତଳେ ପଡ଼ବାର୍ କଥା। ତ ହେଥିଲାଗି ବେଶୀ ଡରୁଥିଲି ମୁଁ। ତ ଆପଣମାନଙ୍କୁ ମୁଁ ଭାବୁଛେ କି ବ୍ଲଗ୍ଟା ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଦେଖି ଚାହିଁକିରି ଆସୁନ୍ ଆଉ ଏନ୍ଜୟ କରୁନ୍, ଯାଉନ୍। ତ ମୋର୍ ବ୍ଲଗ୍କୁ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍।